ପୂର୍ବତନ ଶ୍ରମମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯିଏକି ଜଣେ ଭାରି ମେଳାପି, ପରୋପକାରୀ, ମିଷ୍ଟଭାଷୀ ତଥା ନିସ୍ୱାର୍ଥୀ ମଣିଷ ଭାବେ ସାରା ରାଜ୍ୟରେ ବେଶ୍ ପରିଚିତ। କେବେ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ଛୋଟବେଳୁ ସମାଜ ପ୍ରତି ଭାରି ତତ୍ପର ଓ ସମାଜସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରୁ କରୁ ପାଲଟି ଯାଇଛନ୍ତି ସେ ପୋଖତ ରାଜନୈତିକ ବ୍ୟକ୍ତିବିଶେଷ। ଏହାରି ଭିତରେ ସେ 1995 ମସିହାଠାରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ବେଳେ ନିଜ ଜନ୍ମମାଟି ହାତୀଓଟ ଗ୍ରାମ ପଞ୍ଚାୟତରୁ ଦୁଇ ଦୁଇ ଥର ସରପଞ୍ଚ ସାଙ୍ଗକୁ ଦୁଇ ଦୁଇ ଥର ସମିତି ସଭ୍ୟ ସହ ପୋଲସରା ବ୍ଲକର ଉପାଧ୍ୟକ୍ଷ ଭାବେ ମଧ୍ୟ ବେଶ୍ ସହଜର ସହ କାର୍ଯ୍ୟ ତୁଲାଇ ପାରିଥିବା 2014 ମସିହାଠାରୁ ବିଜେଡିରୁ ବିଧାୟକ ଓ ପରେ ପରେ ଶ୍ରମମନ୍ତ୍ରୀ ହୋଇପାରିଥିଲେ। ଏବେ ବି ସେ ପୋଲସରା ବିଧାୟକ ଭାବେ ଶ୍ରୀକାନ୍ତ ସାହୁଙ୍କ ବେଶ୍ ଦବଦବା ରହିଥିବାର ସୂଚନା ମିଳିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ବିରୋଧୀ ପୁରା ଶୂନ୍ୟ ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। ତେବେ ସେ ବିଧାୟକ ଭାବେ ଶପଥ ଗ୍ରହଣ ଠାରୁ ତାଙ୍କରି ନେତୃତ୍ୱରେ ଦୁଇ ଦୁଇ ଥର ପଞ୍ଚାୟତ ନିର୍ବାଚନରେ ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ପୋଲସରା ଓ ବୁଗୁଡ଼ା ବ୍ଲକର 6ଟି ଜିଲ୍ଲା ପରିଷଦ ଆସନ ଦଖଲ ସାଙ୍ଗକୁ ସମସ୍ତ ଗ୍ରାମ ପଞ୍ଚାୟତରେ ବିଜୟ ବାନା ଉଡ଼ାଇବାରେ ମଧ୍ୟ ସେ ବେଶ୍ ମାହିର। ଖାଲି ସେତିକି ନୁହଁ, ଦୁଇ ଦୁଇ ଥର ପୌର ନିର୍ବାଚନରେ ମଧ୍ୟ ପୋଲସରା ଓ ବୁଗୁଡ଼ା ଏନ୍ଏସି ନିଜ ଅକ୍ତିଆରକୁ ନେଇପାରିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ତେବେ ସେ ସବୁବେଳେ ନିଜ ଅଞ୍ଚଳର ପ୍ରଗତି କିପରି ହୋଇପାରିବ ସେ ସର୍ବଦା ଚିନ୍ତା କରି ଲୋକଙ୍କ ସହ ଆଲୋଚନା କରିଥାନ୍ତି। ନିର୍ବାଚନ ମଣ୍ଡଳୀର ଯେକୌଣସି ଲୋକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ହେଉ କିମ୍ବା ଅକାଳ ମୃତ୍ୟୁ ଘଟଣା ଘଟିଲେ ଶ୍ରୀକାନ୍ତ ସାହୁ ନିଶ୍ଚିତ ଭାବେ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇ ଆବଶ୍ୟକ ସ୍ଥଳେ ବ୍ୟକ୍ତିଗତ ଭାବେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥାନ୍ତି। ଏମିତିକି ବନ୍ୟା, ବାତ୍ୟା କି କରୋନା ସବୁ ବିପତ୍ତିରେ ସେ ଲୋକଙ୍କ ପାଖରେ ଯଥାସମ୍ଭବ ଠିଆ ହୋଇ ସହାୟତାର ହାତ ବଢ଼ାଇଥାନ୍ତି। ତେବେ ଏହାରି ଭିତରେ ପୁଣି 2024 ସାଧାରଣ ନିର୍ବାଚନ ବିଗୁଲ ବାଜିଯାଇଥିବା ବେଳେ ପୁଣି ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିଜୟ ବାନା ଉଡ଼ାଇବାର ସେ ଆଶା ବିଶ୍ୱାସ ରଖିଲେଣି। ଏପଟେ ମଧ୍ୟ ସାଧାରଣ ଜନତା ପୁଣି ଚାହିଁଲେ ଆମରି ନେତା ଅସମୟର ବନ୍ଧୁ ଶ୍ରୀକାନ୍ତ ସାହୁ ପୁଣି ହେବେ ପୋଲସରାର ବିଧାୟକ, ଯାହାକି ଏବେଠାରୁ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। Bureau report, KTV.